ଓଲ୍ଡ ଟାଉନରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ। ଆଉ ସେ ରଥ ଦାଣ୍ଡରେ ଯେଉଁ ରଥ ମାନେ ଅଛି ବିଲ, ଆମର ରଥ ବିଲ, ସେ ବିଲରେ ଅଣ୍ଟାଏ ପାଣି, ଗାଡ଼ି ବୁଲିକିରି ଗଲା। ତାପରେ ମୁଁ ଆସିଲା ବେଳକୁ ମାଉସୀ ମା ଛକ ଅସୁରଖିଆରେ ପାଣି, ଗାଡ଼ି ବୁଲିକି ଗଲା। ତାପରେ ମୁଁ ଯେତେବେଳେ ଗଲି ମଧୁସୂଦନ ନଗରରେ, ପାଣି ଗୁଡ଼ା ବୋହି ଯାଉଛି ଆଉ ପାଣି ଯାଇ ସେଠି ଯାଇ ହେଉନି, ଲୋକମାନେ ଠିଆ ହେଇଛନ୍ତି। ତାପରେ ଗଲେ ଆଚାର୍ଯ୍ୟ ବିହାର ପାଣି, ଇସ୍କନରେ ତ ମାନେ ଗାଡ଼ି ମାନେ ଲୋକ ଠିଆ ହେଇଛନ୍ତି ଅନେଇକି ଯିବା ପାଇଁ। ଜାଗାମରା ଗଲି ମୁଁ, ଆମର ଆୟୁର୍ବେଦିକ କଲେଜ, ସେଠି ପାଣି। ଏ ପାଣି ନିଷ୍କାସନ ଆଗ ସରକାରଙ୍କ ତରଫରୁ ଏଠି ଯେଉଁ ସ୍ମାର୍ଟ ସିଟି, ବିଡିଏ, ମ୍ୟୁନିସିପାଲିଟି, ଯେ ଡିପାର୍ଟମେଣ୍ଟ, ଚାରିଟା ଡିପାର୍ଟମେଣ୍ଟ ଏଠି କଣ୍ଟ୍ରୋଲ କରୁଛନ୍ତି ଭୁବନେଶ୍ୱର ସହର। କ'ଣ କରୁଛନ୍ତି ସେ ଚାରିଟା? ଆଗ ଯାଆନ୍ତୁ, ପାଣି କୋଉଠି ଜମୁଛି ଦେଖନ୍ତୁ ଏବଂ ସେ ପାଣିଟା କ'ଣ କଲେ ନିଷ୍କାସନ ହବ, କୋଉ ବାଟରେ ଗଲେ ପାଣି ନିଷ୍କାସନ ହବ, ଷ୍ଟଡି କରନ୍ତୁ। ଏ ଉପରେ ଉପରେ ଭାଷଣ ଦିଅନ୍ତୁନି, ସୁଧାରି ଦେବୁ, କରିଦେବୁ। ଏ କେତେ ବର୍ଷ ଲାଗି କରିବା ପାଇଁ? 25 ବର୍ଷ ହେଇଗଲା ନବୀନ ବାବୁଙ୍କ ସରକାର, ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଆଜି ଯୋଉଠି ଯୋଉଠି ପାଣି ହେଇଛି, ଏ ଚାରିଟା ଡିପାର୍ଟମେଣ୍ଟ ଏକାଠି ହେଇ, ଯେ department, smart city, BDA, municipality corporation ଏକାଠି ହେଇ ଯୋଉଠି ଯୋଉଠି ପାଣି ଜମୁଛି, ଗୋଟେ ଲକ୍ଷ୍ମୀସାଗର, ଗୋଟେ ବମିକାଲ କେଇଜା ପାଣି ଦେଖ। ଏଇ ଯୋଉ ଷ୍ଟପେଜ ଗୁଡ଼ିକ କହିଲି ମୁଁ, ଆଚାର୍ଯ୍ୟ ବିହାର, ଇସ୍କନ, ଅସୁରକିଆରୀ, ରଥଦାଣ୍ଡ, ସାନ୍ତରାପୁର ଛକ, ଏଇ ଯୋଉ ପାଣି ସବୁ ଜାଗାମରା ପାଣି ଜମୁଛି, କଣ କଲେ ପ୍ଲାନିଂ ନିଷ୍କାସନ ହବ ପାଣି ଏବଂ ଡ୍ରେନ୍ ପ୍ଲାନିଂ ବହୁତ କାର୍ଯ୍ୟ ବିଲକୁଲ ନାହିଁ। ଆଉ ଡ୍ରେନ୍ ଗୁଡ଼ା କିଛି କାମ ହଉନି, ଆଉ ହଉନି। ପୋତି ଗଙ୍ଗୁଆଟା ପାଇଁ ତ ବେଶୀ ଡ୍ୟାମେଜ, କେହି ପଚାରୁନାହାନ୍ତି। ଗଙ୍ଗୁଆଟାକୁ ଆମେ ଜବରଦଖଲ କରିଛୁ ସବୁ ଧନୀ ଲୋକମାନେ। ତୁରନ୍ତ ତାକୁ ଗଙ୍ଗୁଆକୁ ସଫା କରିଦେଲେ 50% ପାଣି ପଳେଇବ ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରଟା ପାହାଡ଼ ଉପରେ, ବର୍ଷା ହେଲେ ମାନେ ଗଡ଼ି ଯାଉଛି। କିନ୍ତୁ ଏଇ ଯୋଉ ଛକମାନଙ୍କରେ ପାଣି ଜମୁଛି, ଯୋଉ ଗହଳିରେ ଜମୁଛି, ସେ ପାଣି ନିଷ୍କାସନ ପାଇଁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି।